ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କାଲିର ଭିଡ଼ିଓ। ତ ମୁଁ ସକାଳେ ଏଡ଼ିଟ୍ କରୁଛି, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଲି ଆଉ ଗୁଡ଼୍ ମର୍ଣ୍ଣିଂ କହିଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଟିକେ ଭିଡ଼ିଓରେ ବୋଉର ମୋର ଖିଟପିଟ ଚାଲିଥିଲା, ତ ସେଇଟାର ଭିଡ଼ିଓ ଟିକେ ବନେଇ ଦେଇଛି। ଖିଟପିଟ ତ ନାହିଁ, ଏମିତି ନର୍ମାଲି ହିଁ କଥାବାର୍ତ୍ତା ହେଉଥିଲୁ। ଆମର ମିଡ଼ିଲ୍ କ୍ଲାସ୍ରେ ନର୍ମାଲି ହିଁ ଯେମିତି କିସ୍ତି କଲେ ଗାଡ଼ି ବି ଏବେ କରୁଛନ୍ତି ସମସ୍ତେ କିସ୍ତିରେ, ତ ସେସବୁ କ'ଣ ପ୍ରୋବ୍ଲେମ୍ ହେଉଛି କିସ୍ତି ଦେଲା ବେଳକୁ, ସେଇଟା ସବୁ ଏ ଭିଡ଼ିଓରେ ଅଛି। ତ ଏଇଟା ସତରେ ଲୋକ ଏମାନେ ଏମିତି ଗରିବ ଲୋକମାନେ ହଇରାଣ ହେଇକିନା କିସ୍ତି କରୁଛନ୍ତି, ଶୋଧୁଛନ୍ତି, ଲୋକମାନେ ତାଙ୍କୁ କେତେ ବି ଠକୁଛନ୍ତି। ଆମର ସେଇ ସ୍କୁଟି ବିଷୟରେ କହିବି, ସେଇଟା ଆମର ଲକ୍ଷେ ଟଙ୍କାର ସ୍କୁଟି। ତ ସେଇ ଲକ୍ଷେ ଟଙ୍କିଆ ସ୍କୁଟି ବିଷୟରେ ଆଉ କେବେ କହିବି। ତ ଆପଣ ଆଜି ଭିଡ଼ିଓ ଦେଖନ୍ତୁ। ତ ରହିଲି।
କିଛି ଇଏ କରିବା ନାହିଁ।
ଏଇ ସାମାନ୍ୟ ଗାଡ଼ିଟା ଯଦି ଏତେ ପଇସା, ଫାଇନ୍ କାହିଁ ଲାଗିବ? ସେ ହିସାବ କର, 30 ଟଙ୍କା କେତେ ପଇସା?
ଏ ସ୍କୁଟି ପାଇଁ ଆମ ଘରେ ଡେଲି ଡେଲି ଗଳି। ସ୍କୁଟି ପାଇଁ ଆମ ଘରେ ଯେତେବେଳେ ବି ସେ ଲୋନ୍ ମାଗିବାକୁ ଆସିବେ, ମାନେ ଆମ ଘରେ ସବୁବେଳେ ଝଗଡ଼ା ହେବ। ହେଲା କି ଏ ଦେଖନ୍ତୁ ତ, ଏଇ କେଉଁ ଭଳିଆ ସ୍କୁଟି। ମାନେ ସ୍କୁଟି ଆଜି ଆମେ ଭାବା, ମାନେ ସ୍କୁଟି ଆଜି ଆମେ ଭାବିଲୁ କି ଆମେ କିଣୁ ବୋଲି, ସାଙ୍ଗେ ସାଙ୍ଗେ ତା ଦିନ ସ୍କୁଟି ଥୁଆ। ତାମାନେ ଭାବି ପାରୁଥିବେ କେମିତି କେଉଁ ଭଳି ଭାବରେ ମାନେ ସ୍କାମ୍ କରିକି ଦେଉଛନ୍ତି ସ୍କୁଟି। ଏମିତି ତ ଇଏ ସ୍କୁଟିର ପଇସା, ଏମିତି ବାହାଘର ପଇସା, ଏମିତି ହେଇକି ଆମର ମାସକୁ ବାହାଘରଟା ବି ଆମର ଲୋନ୍ ହେଇଥିଲା। ତ ଏମିତି କିସ୍ତି ଉଠେଇକି ଲୋନ୍ ବାହାଘର କରିଥିଲୁ। ତ ଏମିତି ସବୁ ବାହାଘର ଫାହାଘର ସବୁ ସ୍କୁଟି ଫୁଟି ମିଶିକି ନା ପଇସା ମାସକୁ 8-9 ହଜାର ଟଙ୍କା ଆମର ସୁଝା ପଡ଼ୁଛି। ଦେଖିଲା ବେଳକୁ ଘରେ କେହି ରୋଜଗାରିଆ ବି ନାହାନ୍ତି। ଏତେ ଟେନସନ୍ ଲାଗୁଛି ନା। ରାତିକ ଭିତରେ ଆମ ଘରେ ଇଏ ପ୍ରକଟ ହେଇଗଲେ। ଆଜି ଭାବିଲୁ ମାନେ ସ୍କୁଟି ଆଣିବୁ ବୋଲି, ତା ଦିନକୁ ହାଜର ଆମ ଘରେ। ଭୋକ ହେଲାଣି। ଏଇଟା ସିଝାଇନି?
ନା।
ତାହେଲେ ତ ଏଇନେ ସିଝେଇଲେ ବହୁତ ଟାଇମ୍ ଲାଗିବ।
ହଁ, ସିଝାଇଲେ ଭଲ ଲାଗିବନି, ଟିକେ ଭାଜିକି ସିଝାଇଲେ ଭଲ ଲାଗିବ।
ଏଇଟା ଆମ ବାରି ଛୁଇଁଟି?
ହଁ, ବାରି।
କୋଉଦିନ ତୋଳା ହେଲା ମୁଁ ଦେଖିନି।
କାଲି ସକାଳେ ତୋଳା ହେଲା।
ଏ ବର୍ଷ କମ୍ ହେଇଛି ବୋଧେ?
ଆଉ ଏ ବର୍ଷ କମ୍ ହେଇଛି। ଏ ବର୍ଷ ଲୁଣ ଶୁଖା ରାଇ କରିଦେଲେ ଆଳୁ ଶୁଖୁଆ।
ଭାତ ଶାଗ ଭଜା ହେଇଯାଇଛି।
ଦେଇରେ ଟିକେ ଥାଉ, ଖାଇବ ପଛେ।
ତ।
ତରକାରୀ ଓହ୍ଲେଇକି ଆଣ, ପ୍ରବଳ ଭୋକ କଲାଣି। ମସ୍ତ ଦେଖାଯାଉଛି। ଲଙ୍କା ପ୍ରବଳ ରାଗ, ବାରି ଲଙ୍କା ଅଛି। ଆଉ ଏବେ ଟିକେ ରେଷ୍ଟ ନେଇଯିବି ଭଲସେ। ଗାଡ଼ିବାଲା ଆସିଥିଲା, କହିଦେଇକି ଯାଇଛି 4ଟା ବେଳକୁ ଆସିବ ବୋଲି, କିନ୍ତୁ ଆଜି ଆଉ ହେଇପାରୁନି ପଇସା। ବହୁତ ଏକ ଜିଦି ମନା କରୁଛୁ, ନାଇଁ ମୁଁ ଆଣିକି ଦେଇପାରିବିନି କେଉଁଠୁ ବୋଲି, କାରଣ ତିନି ଚାରିଟା କିସ୍ତି ନା, ସେ ଗୋଟେ କିସ୍ତି ଆଣିକି ଚାରିଆଡ଼େ ସେ ଗୋଟେ କିସ୍ତିକୁ ଆମର ବାଣ୍ଟା କୁଣ୍ଟିକି ଲଗା ହେଉଛି। ଯଦି ସେଇଗୁଡ଼ା ହିଁ ସରିଯିବ ତ ଏଗୁଡ଼ା ସୁଝା ପଡ଼ିଲା, ଆଉ ତିନି ଚାରିଟା ଯେଉଁ କିସ୍ତି ସେଗୁଡ଼ା ସବୁ କେମିତି ହେବ? ତ ସେଇଥିପାଇଁକା ବୋଉ ଟିକେ ଡରୁଛି ଆଣିବାକୁ ଯିବା ପାଇଁ। ତ ଦେଖିବା କ'ଣ ହେଉଛି, ନହେଲେ ଆଜି ଫୋନ୍ କରିକି ମନା କରିବି, ଆଜି ଆସିବନି କାଲି ଆସିବ। ଆଉ ଭାଇକି ତ ଫୋନ୍ କରିକି କହିଲି, ତ ସେଥିପାଇଁ ସିଏ ମୋତେ ଦେଇଛି କିଛି ପଇସା। ଆଉ କ'ଣ କହିବି, ଯେବେ ବି ହେଲେ ନା ମୋର ତିନି ଚାରିଟା ଭାଇ ଅଛନ୍ତି, ମାନେ ସବୁବେଳେ ମାନେ କେବେ ବି କୌଣସି ମୁଁ କଥା କହିଲେ କେବେ ମନା ହିଁ କରନ୍ତିନି, କିଛି ନା କିଛି ହେଲ୍ପ ମାଗିଲେ ସେ ହିଁ କରିଦିଅନ୍ତି। ତ ସେମିତି ହିଁ ଆଉ କାହାକୁ କିଛି ମୁଁ ଆଡ଼ଜଷ୍ଟ ହିଁ କରିବି। ଦେଖିବା କ'ଣ ହେଉଛି, ନହେଲେ ନାହିଁ କାଲି ଯାଇକି ଦେବୁ। ଦେଖିବା କ'ଣ ହେଉଛି। ତାକୁ ତ ନା କଲ୍ କରିକି ମନା କଲେ ସେ ଗର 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 ହେବ ନାଇଁ, କିନ୍ତୁ କଲ୍ କରିକି କହିବାକୁ ହିଁ ପଡ଼ିବ। ହଉ ତ ରହୁଛି, ମୁଁ ଟିକେ ପରେ କଥା ହେବି। ମୁଣ୍ଡରେ ତେଲ ଲଗା ହେଉଛି, ଜାଗର ଦିନଠାରୁ ତେଲ ଲଗାଇ ନଥିଲା।
ଆସିଗଲେଣି ମା ରାଣୀ।
ଜାଗର ଦିନଠାରୁ ତେଲ ଲଗାଇ ନଥିଲା ମଙ୍ଗଳବାର, ଆଉ ବୁଧବାର ତ ଦେହ ଖରାପ ଥିଲା, ଆଉ ଗୁରୁବାର ମୁଣ୍ଡ ବୋଉ ଲଗେଇବନି ତେଲ, କହିବ ନାଇଁ ମୁଣ୍ଡ ଛୁଅନ୍ତିନି, ତ ଆଜି ଲଗାଉଛି। ମୋର ବୋଉ ହିଁ ଚୁଟି ଦାୟିତ୍ୱ ସବୁ ମାନେ ବେଣୀ ଫେଣି କରେ, ମୋତେ ତ ବେଣୀ ଆସିନି, ବୋଉ କାମକୁ ପଳାଉଛି ନା, ତ ସେଥିପାଇଁ ମୁଁ ବେଣୀ ନିଜେ ଏମିତି ପଛପଟେ ହାତ କରିକିନା ବେଣୀ କରିପାରିବିନି, ତ ସେଥିପାଇଁ ମୁଁ ବେଣୀ କରୁନି, ସବୁବେଳେ ଖୋସା କରିଦେଉଛି। ଆଉ ବୋଉ ତ କାମକୁ ପଳାଉଛି, କିଏ ବେଣୀ କରିବ, ସେ ସବୁବେଳେ ବିଜି। ଆଜି ଫ୍ରି ରହିଛି, ତ ସେଥିପାଇଁ ସେ ତାକୁ ଟିକେ କହିଦେଲି ମୁଣ୍ଡ ତେଲ ଲଗେଇଦେ ଆଉ ବେଣୀ କରିଦେ, ନହେଲେ ମୋତେ ନିଜକୁ ବେଣୀ କେବେ ହେଲେ ଆସିନି, ତ ସେଥିପାଇଁ ମୁଁ ଖୋସା କରିଦିଏ।
ଏମିତିଆ କରିକିରି ଦୁଇ ପଟେ ବେଣୀ ପକେଇଦେଲେ ଏମିତିଆ।
ଦୁଇ ପଟେ ବେଣୀ କାହିଁ ପକେଇବୁ? ମୋତେ ଯେଉଁଗୁଡ଼ା ଅଡ଼ୁଆ ତୁ ସେଇ କାମ କରିବୁ। ମୋର ଗୋଟିକିଆ ବେଣୀ କରିଦେ, ସାଧା ବେଣୀ।
ସେଟା
ଦୁଇ ପଟେ ପକେଇବୁ କ'ଣ ମୁଁ ସ୍କୁଲ ଯିବି ନା?
ବଡ଼ ହେଲା ସେ କ'ଣ ପକେଇନାହାନ୍ତି ସେ।
ଚୁଟି କେତେ ଉପୁଡ଼ି ଗଲାଣି, ଆଉ କିଛି ନାହିଁ ମୁଣ୍ଡରେ। ଏଗୁଡ଼ା ସବୁ ଦେଖାଯାଉନଥିଲା, ଏଗୁଡ଼ା ସବୁ ଚନ୍ଦା ହେଇଗଲାଣି। ନା।
ସେମିତି ଆଉ।
ହେଇଗଲା ମୋର ବେଣୀ। ମୋତେ ଏମିତି ହିଁ ମୁଣ୍ଡ କୁଣ୍ଡେଇ ଭଲ ଲାଗେ। ଚୁଟି ଫୁଟି ଏତେ ଗରମ ଲାଗି ଆସିଲାଣି ନା, ଏମିତି ଚୁଟି ଫୁଟି ଆଗକୁ ଆସିବ ମୋତେ ଭାରି ବିରକ୍ତ, ମୁଁ ସେଥିପାଇଁ ଖୋସା କରିଦିଏ। ଆଉ ସେଇ ବିନା
ମୁହଁଟା ଟିକେ ପୋଛା ପୋଛି କରିଦେଉନୁ।
ହଁ, ବିନା ମୁହଁ ଧୋଇଦେବି, ଧୁଆ ଧୋଇ ନା ହେଇଯିବି, ଗଲା ସରିଲା ବେଣୀ। ଡାଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଖାଇକି ଆସିଲି, ଆସିକି ବସିଛି। ମୁହଁଟା ଧୋଇଦେଲି, ଝାଳିଆ ତେଲିଆ ଲାଗୁଥିଲା, ତ ମୁହଁଟା ଧୋଇକି ଏବେ ବସିଛି, ଏବେ ଶୋଇବି। ଆଜ ତ ଦେଖିଲେ ଭିଡ଼ିଓ ପକେଇଲେ ନା ପୁରା ମୁଣ୍ଡ କାମ କରୁନି, ମାନେ କ'ଣ ଆଉ ଭାବି ଭାବି କ'ଣ ଗୋଟେ ଭଲ ବିଷୟ ଦେବି ବୋଲି। ତ କିଛି ନାହିଁ, ଡେଲି ଲାଇଫ୍ ଦେଖନ୍ତୁ, ସିମ୍ପଲ୍ ଲାଇଫ୍, ଯାହା ବି ଅଛି ସବୁ ରିଅଲ୍ ଅଛି। ତ ଏତିକି। ଆଉ ଗାଡ଼ିଟାରେ ବି ଷ୍ଟୋରି ମୁଁ ଦେବି କେବେ, ସବୁ ଯିବେ। କେମିତି କ'ଣ ଗାଡ଼ି ଆସିଲା, ମାନେ ବହୁତ ବଡ଼ ସ୍କାମ୍ କରୁଛନ୍ତି। ବହୁତ। ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ପ୍ଲିଜ୍, ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ ବି କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।